ସମସ୍ତେ ବାହାରି ପଡ଼ିଲୁ। ଆପଣ ଭାବୁଥିବେ କୁଆଡ଼େ, କାହିଁକି ବି ଭାବିବେନି, ସର୍ଟସ୍ ଭିଡ଼ିଓ ଦେଖିଥିଲେ ଜାଣିପାରିଥାନ୍ତେ। ଏବେ ଆମେ ସମସ୍ତେ ବାହାରି ପଡ଼ିଲୁ ଦୁର୍ଗା ଦେଖିବା ପାଇଁ। ଦୁର୍ଗା ପୂଜାରେ ତ ଜିଜୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମେ ବାହାରିଥିଲୁ ଯିବୁ ବୋଲି ଦୁର୍ଗା ପୂଜା ଦେଖିବା ପାଇଁ। ଜିଜୁ କହିଲେ ସେ ଯିବେ, ତ ନାନୀ କରିଥିଲା ଓଷା, ସେ ଆସିପାରିଲା ନା, ତ ଆମେ ଏତିକି ଜଣ ପଳେଇ ଶୁଭ, ଦିବ୍ୟ।
ବାଲ୍ଟି ଢାଳ ଧରିକି ଛାତ ଉପରକୁ ଆସିବେ।
ଏଇ କଥା କହିବ, ରାସ୍ତା ପ୍ରବଳ ଖରାପ ପୁରା, ମାନେ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି ରାସ୍ତାକୁ, ସାଂଘାତିକ ଖରାପ ରାସ୍ତା।
I'm gonna get back when I feel like.
Finally ଏବେ ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଏଠି ଏବେ ପାର୍କିଂ ହେଇନି, କାରଣ ଯଦି ବହୁତ ଲୋକ ଥାଆନ୍ତେ ତେବେ ହେଇଥାନ୍ତେ। ଏଠି କମ୍ ଲୋକ ଥିଲେ ତ ଆମକୁ ଗାଡ଼ି ନେଇକି ଭିତରକୁ ପୁରେଇଲେ, ଆମେ ଗାଡ଼ି ନେଇକି ପଳେଇ ଆସିଲୁ। ନହେଲେ ଏଇଖିଣା ପାର୍କିଂରେ ଗାଡ଼ି ଥୋଇଥିଲେ ବହୁତ ବାଟ ଚାଲି ଚାଲିକି ଅଭ୍ୟାସ ଥଣ୍ଡା ହେଇଯାଇଥାନ୍ତା। ଏବେ ଆସିକି ମା ପାଖରେ ପହଞ୍ଚି ଯାଇଛୁ। ସେଠି ଆଳତି ହେଉଥିଲା, ତ ଆମର ଭାଗ୍ୟ ଜୋର ଥିଲା, ଆଳତି ମିଳିଗଲା ଆମକୁ, ଆଳତି ନେଇଗଲୁ। ସେଠି ଯାଇକି ଦେଖିଲା ବେଳକୁ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏତେ ସୁନ୍ଦର ଦେଖାଯାଉଥିଲା, ମାଆଙ୍କ କତିରୁ ଆଖି ଫେରାଇବାକୁ ଇଚ୍ଛା ହେଉନଥିଲା। ମୁଁ ଭାବିଲି କି ଫ୍ରଣ୍ଟରେ ମାଆଙ୍କର ମାନେ ସହିତ ଫଟୋ ଉଠେଇବି କି ଭିଡ଼ିଓ ବନେଇବି ବୋଲି। ଏତେ ଧୂଆଁ ହେଉଥିଲା ଆଉ ସେଠି ଲାଇଟ୍ ପଡ଼ୁଥିଲା, ଏମିତି ଟୋଟାଲ୍ ହିଁ ହେଉନଥିଲା, ଭିଡ଼ିଓରେ ଆସୁନଥିଲେ। ଏଠି ସବୁ ପିଲା ଫଟୋ ଉଠାଉଛନ୍ତି, ଖାଲି ଉଠ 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 ଉଠ, ଏପଟ ସେପଟ ଏପଟ ସେପଟ କରୁଥିଲେ। ଆହୁରି ବି ଭିଡ଼ିଓ ଅଛି ଯାଜପୁରର, ଆପଣମାନେ ଯଦି ଦେଖିନାହାନ୍ତି ମୋ ଚ୍ୟାନେଲରେ ଛାଡ଼ିଛି ଆର ବର୍ଷର, ଆପଣମାନେ ନିଶ୍ଚୟ ଯାଇ ଦେଖିବେ। ଏଠି ଆସିକି ଜିଜୁ ତାଙ୍କର ଦୀପ ଜାଳିଲେ। ଆମର ଭିଡ଼ିଓ ଫଟୋ ପାଇଁ ଆମେ ଠିଆ ହେଇଥିଲୁ। ସେମାନେ ଭାବିଲେ କି ମୁଁ ଫଟୋ ଉଠାଉଛି, କିନ୍ତୁ ଜାଣିନଥିଲେ ମୁଁ ଭିଡ଼ିଓ କରୁଛି ବୋଲି। ମୁଁ ସେଠି ଯେମିତି କହିଲି କି କ'ଣ କରୁଛୁ ତୁ, ଏତେ ସମୟ ହେଲାଣି? ମୁଁ କହିଲି ଭିଡ଼ିଓ କରୁଛି। ସମସ୍ତେ କିଏ କୁଆଡ଼େ ଛିନଛତ୍ର ହେଇକି ପଳେଇଗଲେ। ଦେଖିପାରୁଥିବେ କେମିତି ସମସ୍ତଙ୍କ ରିଆକ୍ସନ୍।
ଆମେ କାହିଁ ଏମିତି ଜାକି ଚାଲିଛୁ?
ମା ଦୁର୍ଗା ମୂର୍ତ୍ତି ଦେଖିଲୁ, ବଢ଼ିଆ ଦେଖାଯାଉଥିଲା। ଏବେ ଆଗକୁ ଯାଉଛି। ଏଠି ପାଖରେ ଗୋଟେ ଥିଲା ମା ଲକ୍ଷ୍ମୀଙ୍କର। ତାପରେ ଆଗକୁ ଗଲେ ମୁଁ କହିବି କୋଉଠି।
ମାର କୁଆଡ଼େ?
ଏଇଠି କିଏ ଯଦି ନେଇଯିବ ଟାଣିକି, ମୋ ମୋବାଇଲ ଗଲା। ଗୋଟେ ପାଖରେ ଆମ ଶୁଭ ଆସୁଛି ପଛରେ।
ଜାଣିପାରିଲୁନି, ଆଉ ଦୁଇଟା ମୂର୍ତ୍ତି ଥିଲା ତ ଆମର ରହିପାରିଲୁନି କି କ୍ରସ୍ କରି ପଳେଇଲୁ। ପଛ ଦେଖିଲା ବେଳେ ହେଇଥିଲା। ଏଠି ଏବେ କେନ୍ଦ୍ରାପଡ଼ାର ବରାଜି ଠାକୁର ଆଳିରେ ଅଛନ୍ତି, ଆପଣମାନେ ଯାଇଛନ୍ତି ନା? ଏଠି ବରାହ ଅବତାରରେ ସେଠି ଯାଇକି ଆମେ ଦେଖିଲୁ ସେ ଠାକୁରଙ୍କୁ। ଆସିକି ଏବେ ଆମେ ଠିଆ ହେଇଯାଇଛୁ, କାରଣ ଯେତେ ରାତି ବଢ଼ୁଛି ଲୋକ ସେତେ ଭିଡ଼ ବଢ଼ି ଚାଲିଛି। ସେଇଥିପାଇଁ ଆଉ ଭିତରକୁ ଗାଡ଼ି ନେଇକି ଯିବା ଅସମ୍ଭବ ହେଇଗଲାଣି। ତ ଯାଇଛନ୍ତି ଜିଜୁ ପାର୍କିଂରେ ରଖିବା ପାଇଁ ଗାଡ଼ି। ଗାଡ଼ି ରଖିଦେବେ, ତାପରେ ଆମର ଯାହା ସବୁ ଅଛି ଏବେ ବୁଲିବୁ। ଏବେ ଜିଜୁ ଆସିଗଲେଣି, ତାପରେ ଶୁଭ ଆସିବ, ତାପରେ ଆମେ ଯିବୁ ବୁଲିବା ପାଇଁ।
ଆଗ ଆସ, ଠାକୁର ପାଖରୁ ଆସ ଆସ।
ସବୁଥର ଏଇ ଏବେ ଯେଉଁଠି ଯିବୁ ସେଠି ଗୁମ୍ଫା ଭଳିଆ ହେଇକି ବହୁତ ସୁନ୍ଦର ସୁନ୍ଦର ମଜାରେ ବାଲ୍ୟ ଅବସ୍ଥା କୃଷ୍ଣଙ୍କର ଦେଖାଯାଏ। ଏଥରକ କିନ୍ତୁ ପ୍ରଭୁ ନାରାୟଣଙ୍କୁ ଦେଖେଇଛନ୍ତି, ଇଏ ବି ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଠି ଆମେ ଭାବିଥିଲୁ କି ଏମିତି ଗୁମ୍ଫା ଭଳିଆ ହେଇଥିବ, ଯାଇକି ଯିବୁ ବୋଲି, କିନ୍ତୁ ନା, ଏଥରକ ସେମିତି କରିନଥିଲେ, ଏଥର କିଛି ଡିଫରେଣ୍ଟ କରିଛନ୍ତି। ଏଥରକ ବି ବହୁତ ସୁନ୍ଦର ଦେଖାଯାଉଛି। ତ ସେଠି ଆମେ ବୁଲିଗଲୁ। ଏବେ ଯିବୁ ଆଉ କିଛି ଜାଗାକୁ।
ଏଠି ପୁରା ଭିତରେ ହେଇଛି।
ଦିବ୍ୟକୁ ମୋତେ ଘେରିକି ରହିଛନ୍ତି ବଡିଗାର୍ଡ। ଦେଖିପାରୁଥିବେ, ଆଗରେ ଜିଜୁ ଆଉ ପୂଜା, ପଛରେ ଶୁଭ। ତ ଆମକୁ ପୁରା ଫୁଲ୍ ପ୍ରୋଟେକ୍ସନରେ ନେଇକି ଯାଉଛନ୍ତି। ଏବେ ଆସିଯାଇଛୁ ଆଉ ଗୋଟେ ଜାଗାରେ ଦେଖିବା ପାଇଁ ଠାକୁର। ଏଠି ବହୁତ ଭିତରେ ଥିଲା, ତ ଗାଡ଼ି ଥୋଇ ଦେଇକି ଆସୁ, ଚାଲି ଚାଲିକା ବହୁତ ବାଟକୁ ଆସିଛୁ। ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଗଲେଣି, ଧୀରେ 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 ଭିଡ଼ ବଢ଼ୁଛି। ଏଠି ହେଇଛନ୍ତି ଭଗବାନ କୃଷ୍ଣ, ମା ରାଧା। ତ ସେଠି ଆମର କ'ଣ ଚରୁଅନ୍ନ ମିଳୁଥିଲା, ସେଠି ପାଇ ଦେଇଥିଲୁ। ଚରୁଅନ୍ନ ପାଇ ଦେଇକିନି ତାପରେ କିଛି ଫଟୋ ଭିଡ଼ିଓ ତ ସୁଟ୍ କରିବା ବନତା ହେ ନା। ଭିଡ଼ିଓ ଦେଖିବା କି ସୁନ୍ଦର ଲାଗୁଥିଲେ, ବହୁତ କ୍ୟୁଟ୍ ଲାଗୁଥିଲେ। ଏବେ ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଛୁ। ଏଠି ମାଙ୍କର କେଉଁ ଅବତାର ଆପଣମାନେ ଜାଣିଛନ୍ତି ଯଦି କହିବେ, ମୁଁ କହିଦେଉଛି। ଏଠି ହେଉଛନ୍ତି ମା ଅନ୍ନପୂର୍ଣ୍ଣାଙ୍କ ଅବତାର ହେଇଛି। ବହୁତ ସୁନ୍ଦର ଦେଖାଯାଉଥିଲା ମାଙ୍କର ରୂପ। ଏଠି ମୁଁ ଯେତେ ଚେଷ୍ଟା କରୁଛି ଭିଡ଼ିଓ ବନେଇବା, ଯେଉଁ କେମିତିଆ ଲାଇଟ୍ ପକେଇଛନ୍ତି ନା, ସେଠି ଜମା ଦେଖାଉନା। ଏଠି ଭଗବାନ କୃଷ୍ଣ ଆଉ ପ୍ରଭୁ ଶିବ ଅଛନ୍ତି। ଏଠି ବି ଯାଇକି ବୁଲିଥିଲୁ, ବହୁତ ସିମ୍ପଲ୍, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ତ ଜିଜୁଙ୍କର ହେଉଛି କି ମେଳାରେ ବୁଲିବ ମାନେ ପାମ୍ପଡ଼ ତ ନିଶ୍ଚୟ ଖାଇକି ବୁଲିବ, ତ ସିଏ ମଜା ଅଲଗା। ତ ଆମେ ସମସ୍ତେ ଗୋଟେ ଗୋଟେ ପାମ୍ପଡ଼ ଧରି ଦେଇଥିଲୁ, ତ ଖାଇକିନି ବୁଲୁଥିଲୁ ମେଳାରେ। ଚାଲ ଆଗକୁ ଦେଖ କ'ଣ ସବୁ ହେଉଛି।
ମାର୍କେଟ ଭିତରେ ବସିଲା, ମୁଁ ଦେଖାଉଛି, କଥା କହିଲେ ମାଇକରେ କିଛି ଶୁଭିବନି। ଏପଟେ ରାମଦୋଳି ପଡ଼ିଛି, ଆମ ଟିମ୍ ମେମ୍ବର ସବୁ ଆସୁଛନ୍ତି।
ଆମର ପ୍ଲାନିଂ ଫିକ୍ସ ହେଇଯାଇଥିଲା କି ଆମର ଅଷ୍ଟମୀରେ ବସିଲେ ବହୁତ ଲୋକ ନଥିବେ, ତ ଆରାମସେ ଖେଳିପାରିବୁ ଦୋଳି। ଆମେ ଭାବିନଥିଲୁ ଯେ ଏତେ ଲୋକ ହେଇଯିବେ। ଦଗିଆ ପଡ଼ିଆ ଭିତରେ ପଶିଲା ବେଳକୁ ବହୁତ ଲୋକ ହେଇଯାଇଥିଲେ। ଆମକୁ ଲାଗିଲା 3 ଘଣ୍ଟା ଏଇଠି ଆସି ପହଞ୍ଚିବା ପାଇଁ। ମାନେ ଏତେ ବଡ଼ ଲାଇନ୍ରୁ ଆମେ ଆସି ବସିଲୁ ବୋଲି ବିଶ୍ୱାସ କରିପାରୁନାହାନ୍ତି। ଏତେ ଜୋର ବି ଡର ନଥିଲା, ମାନେ ବିରକ୍ତ ଲାଗୁଥିଲା, ଖାଲି ଠେଲା ପେଲା ଠେଲା ପେଲାରେ ଚିଡ଼ା ଲାଗୁଥିଲା। ତ ଫାଇନାଲି ଆମେ ଏବେ ଆସିକି ବସି ପଡ଼ିଛୁ। ଏବେ ସବୁ କ'ଣ ସବୁ ହେଉଛି ଆପଣମାନେ ଦେଖ। ମୁଁ ଯେଉଁ ପାମ୍ପଡ଼ ଖାଉନଥିଲି ଏତେ ମଜା ନେଇକି, ସେ ପାମ୍ପଡ଼ ଖାଇବାର ପରିଣାମଟା ମୋତେ ଏବେ ମିଳୁଛି। ହାତରୁ ମୋବାଇଲ ଖାଲି ଖସି ଯାଉଛି ତେଲ ଲାଗିଛି ବୋଲି।
ଦେଖାଉଛି କୋଉ ଭଳିଆ ଦେଖାଯାଉଛି ସବୁ।
ଦିବ୍ୟ କହିଲା କି ଡୋଳିରେ ବସିବ ରାମ ଡୋଳି, ଏତେ ଉଞ୍ଚରେ ଏତେ ଛୋଟ ପିଲାଟା ବସିବ କେମିତି କ'ଣ? ଆମେ ସହଜେ ତିନି ଜଣ, ଆଉ ଜଣେ ହେଇଥିଲେ ସେପଟେ ଦୁଇ ଏପଟେ ଦୁଇ ବସିଥାନ୍ତୁ। ତ ତିନି ଜଣ ଆଉ ଜଣେ ସେ ଯେଉଁ ଲୋକ ଥିଲେ ସେ କହିଲେ କି ଆଉ ଜଣ କାହାକୁ ବସେଇବ। ଏ ପିଲାଟା କହିଲା ସେ ବସିବ ବୋଲି। ଏ ପିଲାଟା ବସିଲା, କହିଲା ତୁ ଡର ନା ପୁଅ, ମୁଁ ତୋ ପାଖରେ ବସିଛି ଆଉ ଡରିବୁ ନା। ଇଏ କହିକି ବସିଲା, କିନ୍ତୁ ଆମ ଦିବ୍ୟ ତାର ହସୁଛି, ଡରୁନି। ଆମେ ଠିକ୍ ଯେମିତି ଉପରକୁ ଉଠିଛୁ, ମାନେ ଫୁଟାଣି ମାରିଲା କି ନା କିଛି ହେବନି। ଯେମିତି ଷ୍ଟାର୍ଟ ହେଇଛି ଝୁଲାଟା, ଟିକେ ଉପରକୁ ଆସିଛୁ, ତାର ପୁରା ଗୋଡ଼ ଥରିଲାଣି। ସେ ଯେଉଁ ଭଳିଆ ହେଲା, ଇଲୋ ବୋଉଲୋ ମରିଗଲି ଲୋ, ଏବେ ରଖିଦିଏ ରେ, ଇରେ ତ ବୋଉ ରାଣରେ। ସେ ଯାହା ସବୁ ହେଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ତା ଆକ୍ସନ୍। ଦେଖିପାରୁଛ, ପୁରା ଯଜ୍ଞ ପଡ଼ିଆଟା ପୁରା ଦେଖାଯାଉଛି। ଆମେ ଏତେ ଉପରେ ଅଛୁ। ଦେଖୁଛ, ପୁରା ଲୋକ ସବୁ କିଛି ଦେଖାଯାଉନାହାନ୍ତି, ପିମ୍ପୁଡ଼ି ଭଳିଆ ପୁରା ସବୁ ଲୋକ ଦେଖାଯାଉଛନ୍ତି। ଏତେ ଉପରେ ଆମେ ଆସିକି ପହଞ୍ଚି ସାରିଲଣି। ଫାଇନାଲି ଏବେ ଆମର ମାନେ ଷ୍ଟାର୍ଟ ହେଇଗଲା। ମୋ ହାତରୁ ଖାଲି ମାନେ ଯେଉଁ ଖାଇଥିଲି ନା ପାମ୍ପଡ଼, ତ ସେଇଥିପାଇଁ ମୋ ହାତରୁ ଖାଲି ମୋବାଇଲଟା ଖସୁଛି। ଆଉ ଦେଖ ଏବେ କ'ଣ ସବୁ ହେଉଛି।
ଏଇ ଡର ଲାଗୁଛି।
ତୁ କାଇଁ କରୁଛୁ ବେ? ଏମିତି କାଇଁ ହଉଛନ୍ତି?
ମଲା ପଦରେ ବସିବି ନା ଆଉ ଥରେ।
ତା ମୁହଁ ଟିକେ ଦେଖାଉଛୁ।
ହାତ ଉଠୁନି।
ଇଏ ବସିଥିଲା ଦିବ୍ୟାକୁ ସପୋର୍ଟ କରିବା ପାଇଁ। ଦିବ୍ୟା ଡରୁନି, ସେ ଡରୁଛି। ମୁଣ୍ଡ ଚହଲିଗଲା। ମୁଣ୍ଡ ଚହଲିଗଲା, ମୁଣ୍ଡ ଚହଲିଗଲା, ମୁଣ୍ଡ ଚହଲିଗଲା।
ଏ ହଲେଇଲା ବେଳେ ଡର ଲାଗୁଛି।
ପ୍ରେସର କୁକର ଭଳିଆ ସିଟି ମାରୁଛି।
ବନ୍ଦ କରିଦେ, ବନ୍ଦ କରିଦେ।
ଏବେ ଦୋଳି ଖେଳିକି ଆସିଯାଇଛୁ। ସେ ଭିତରେ ତ ବହୁତ ଜାଗାରେ ଥିଲା ଖାଇବା ପାଇଁ, ତ ଆମେ ଖାଇଲୁ ନା, କାରଣ ବହୁତ ଭିଡ଼ ଥିଲା। ଭିଡ଼ରେ ଆଉ ବସିବାର ହାଲତ ଆଉ ନାହିଁ। କିଏ ହସି ହସି ମୋ ପେଟ ପୁରା ଦରଜ ହେଇଯାଇଛି। ସେଇ ଲାଗି ଆସିକି ବାହାରେ ଆମେ ଚାଟ୍ ଖାଇ ଦେଇଥିଲୁ। ତାପରେ ଜିଜୁ ଯାଇଥିଲେ ଚିକେନ୍ ଆଣିବା ପାଇଁ, ତ ଜିଜୁ ନଥିଲେ। ଏବେ ଆମର ବହୁତ ରାତି ହେଇଗଲାଣି, ଆସିଗଲୁଣୁ ବାଟରେ। ଦେଖିପାରୁଥିବେ ପୁରା ଅନ୍ଧାର, ପଛପଟରେ କେହି ନାହାନ୍ତି। ତ ଦେଖ ତାପରେ କ'ଣ ହେଉଛି।
ଦେଖିପାରୁଥିବେ, ପଛପଟରେ କେହି ନାହାନ୍ତି। ବହୁତ ଖରାପ ରୋଡ। ଆମେ ପୁରା ଯାଇକି ଏବେ ବୁଲିବାଲି ଆସିଲୁ। ଆଜି ଘରେ ହବ କ'ଣ ସବୁ ମୁଁ ଦେଖେଇବି। ହେଇଗଲାଣି, ପାଖାପାଖି 10ଟା 15 ହେଇଗଲାଣି। ଏବେ ପଛରେ ଦିବ୍ୟସିଂହ ଆସୁଛନ୍ତି। ଏତେ ରାତି ହେଲାଣି, ବୁଲି ବୁଲିକା ଗୋଡ଼ ହାତ ବିନ୍ଧୁଛି, ଆଉ ଅବସ୍ଥା ନାହିଁ। ଆଜି ବୁଲିକି ଗଲୁ, କାଲି ନାନୀ ଆସିବ, କାଲି ଆସିବା ନାହିଁ ଠିକ୍ ନାହିଁ। ଆଜି ପୁରା ଯାହା ସବୁ ଦେଖିଛୁ ହେଲା, କାହାକୁ କହିପାରିବୁ ନାହିଁ।
ମୁଁ ବି ଦେଖିଛି ତଳେ ଛିଡ଼ା ହେଇକି, ଦେଖିଛି ତଳେ ଛିଡ଼ା ହେଇକି ଆସିଛି।
ସେ କହିଲା କୁହ ବସ୍, ମୁଁ ଧରିକି ବସିବି। କହୁଛି ଏ ତ ବୋଉ ରାଣରେ ରଖରେ।
ଏତେ ସ୍ପିଡ ତ ହଉନଥିଲା।
ହଉନଥିଲା ଯେ।
ସିଆଡ଼ୁ ବୁଲି ବୁଲିକି ଆସିଲୁ, ଏଠି ଆସି ମୋତେ ରୋଷେଇ କରିବାକୁ ପଡ଼ିଲା। ମାନେ ଗୋଡ଼ ହାତ ଯାହା ହେଉଛି, କାରଣ ଆମ ଘରେ ମୋ ମମି କି ମୋ ନାନୀ ସେ ଦୁଇ ଜଣ କେହି ବି ଆଇଁଷ ଛୁଇଁବେ ନା। ନାନୀ କରିଛି ଅଷ୍ଟମୀ, ମମି ଅଷ୍ଟମୀରେ ଛୁଇଁବନି ଆଇଁଷ, ମନା କରୁଥିଲା। ତ ମୁଁ, ଜିଜୁ, ଆମ ପୂଜା ତ କହିଲୁ କି ଆଣିବା ପାଇଁ, ତ ଆମେ ନେଇ ଆସିଛୁ। ମୁଁ ରୋଷେଇ କରୁଛି, ସୁନା ଆସିକି ମୋ ଗୋଡ଼ରେ ବସିଛି, ଓହ୍ଲଉନି ସେଠୁକା, ମୋତେ ରୋଷେଇ କରେଇ ଦେଉନି। ଗୋଟା ଝାଳ ବୁଡ଼ିଗଲାଣି, ଫିର୍ ବି ସେ ବସିଛି। ମାନେ ଭାବ ତା ଧୈର୍ଯ୍ୟ କେତେ, ନା ମୋତେ ଛାଡ଼ିବ ନା ସେ ଯିବ ପବନକୁ, ମାନେ ଏମିତି ହେଉଛି। ତାପରେ ମୁଁ ଜିଜୁଙ୍କୁ ଡାକିଲି, ଜିଜୁ ଆସିକି ତାକୁ ନେଇଗଲେ। ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ମୁଁ ଆସିକିଣି ପଟାମୁଣ୍ଡିରେ ମୁଁ ବନେଇଛି ମଟନ୍ ହେଇଛି ଆମର ଆଜି, ଆଉ ରୁଟି। ମୁଁ ଖାଇବି ନା, କିନ୍ତୁ ମୁଁ ବନେଇଛି, ସମସ୍ତେ ଖାଇବେ। ଆଜି ଅଷ୍ଟମୀରେ ମୁଁ ଖାଇବି ନା। ଏମାନେ ସବୁ ଅଷ୍ଟମୀରେ ଖାଉଛନ୍ତି। ଏବେ ଅ ହେଇ ଆସି ଆଉ ଜଣେ ଖାଇବ। ଆସ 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 ଆସ, କୁଣିଆ ପୁଅ, ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଦେ। ଖାଇବ ଖାଇବୁ? ଚାଖିକି ଦେ, ଚାଖିକି ଦେ।
ରାଗ ହେଇନି?
ଟିକେ ରାଗ ହଉ, କ'ଣ ହେଲା?
The next day.
ଅଷ୍ଟମୀରେ ଆମେ ଦୁର୍ଗା କ'ଣ କ'ଣ ବୁଲିଲୁ, କେତେ ବୁଲିଲୁ, ଆହୁରି ବି ବହୁତ ଜାଗା ଥିଲା, ତ ଆମେ ବୁଲି ପାରିଲୁ ନା, କାରଣ ଆମର ମାନେ ଅଲଗା କିଛି ରାତିକି ପ୍ଲାନିଂ ଥିଲା। ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ପୁରା ଦେଖିଥିଲେ ଯଦି। ତ ସେଇଥିପାଇଁ ଆମର ବେଶୀ ବୁଲି ପାରୁନୁ, ଅଧେ ଜାଗା ବୁଲିଲୁ, ପଳେଇ ଆସିଥିଲୁ। ତାପରେ ଆସିକିଣି ତ ଆଜି ପୁଣି ଯିବାର ଅଛି ବ୍ଲଗ୍ ଏଇଟା ହେବ ନେକ୍ସଟ ବ୍ଲଗ୍ରେ ମୁଁ ଏଇଟାକୁ ଆଣିବି। ତ କୁଆଡ଼େ କୁଆଡ଼େ ଯାଉଛି ବୁଲିବା ପାଇଁ, ଏମିତି ଅଧା ଅଧା ପାର୍ଟ ପାର୍ଟ କରିକି ଆଣିବି, ନହେଲେ ବ୍ଲଗ୍ଟା ଭିଡ଼ିଓଟା ବଡ଼ ହେଇଯିବ। ତ ସେଇଥିପାଇଁ ମୁଁ ଅଧା ଅଧା ଆଣିବି। ଆଜି ପାଇଁ ଏଇ ଭିଡ଼ିଓ ଏତିକି ରହିଲା। ତ ନେକ୍ସଟ ଭିଡ଼ିଓ ତ ଆସିବ, ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶିବାୟ, thanks for watching.